ଚକ୍ରଧର ସାହୁ, ବାପା ନାଁ ଦୁଃଖବନ୍ଧୁ ସାହୁ।
କ'ଣ ପାଇଁ ଏଇଭଳିଆ ଘଟଣା ଆପଣ ଆଜି ଘଟେଇବା ପାଇଁ ପୁରା ରେଡ଼ି ହେଇଗଲେ କ'ଣ?
ସାର୍, ମୁଁ ଲୋନ୍ ନେଇଥିଲି 2019 ମସିହାରେ ଗାଡ଼ି ନେଇଥିଲି ସାର୍, ଟ୍ରକ୍ ନେଇଥିଲି 12 ଚକିଆ। ମୁଁ ଲୋନ୍ କ୍ଲୋଜ୍ କଲିଣି ମେ 29 ତାରିଖରେ। ମୋର ଜଣେ ଅଛି ଗ୍ୟାରେଣ୍ଟର, ଯେହେତୁ ତାଙ୍କ ଗାଡ଼ିରେ ସେ ମାନେ EMI ଦେଉନାହାନ୍ତି। ମୋତେ କହୁଛି ତୁମେ ତାଙ୍କ ପଇସା ଦିଅ, ନହେଲେ ତୁମକୁ NOC ଦିଆଯିବ ନାହିଁ। ମୁଁ ସାର୍, ମୁଁ ତାଳଚେର ସାର୍, ମୁଁ ଚଲେଇ ପାରିଲିନି ଗାଡ଼ି ସାର୍, ଚଲେଇ ପାରୁନି। ତାଙ୍କ ଗାଡ଼ି ସେ ଲୋଡ଼୍ କରିପାରୁନାହାନ୍ତି ନା, ଆମକୁ ତ ଦେବେନି। ମୁଁ ଅନ୍ୟ ଗୋଟେ ସାର୍ ଗାଡ଼ି ଚଲେଇ ପାରିଲିନି। ମୁଁ ଯେହେତୁ ଲୋନ୍ ଆଣିଛି, ମୁଁ ଲୋକମାନଙ୍କଠୁ ଧାର ଉଧାର କରିନି ସୁଝିଦେଲି, 10 ଲକ୍ଷ 38 ଥିଲା। ଯେହେତୁ ସୁଝି ଦେଲା ପରେ ମୁଁ ଗାଡ଼ିଟା ସାର୍ ବିକିବାକୁ ଚାହୁଁଛି। ମୁଁ ମୋର ବିକ୍ରି କଲେ ମୁଁ ମୋ ଲୋକମାନଙ୍କୁ ପୁଣି ସୁଝିବି। ଯେହେତୁ ମାନେ ନାହିଁ କଲେ, ସାର୍ ଲାଷ୍ଟ ଆତ୍ମହତ୍ୟା ପାଇଁ ଉଦ୍ୟମ କଲି ସାର୍। ଆଉ
କେଉଁ ଫାଇନାନ୍ସ କରିଥିଲେ?
ଚୋଳମଣ୍ଡଳ।
ଏବେ କ'ଣ କହିଲେ?
ଏବେ ଆଜି କହିଛନ୍ତି 5 ତାରିଖ ଟାଇମ୍ ନେଇଛନ୍ତି।
5 ତାରିଖ ଭିତରେ ଆପଣଙ୍କର NOC clear ହେବ?
ହଁ, କହିଛନ୍ତି।
ତ ଆପଣ ଏଇ ଯେଉଁ ଘଟଣା ଘଟେଇବା ଆଉ 5 ତାରିଖ ଯାକେ ଟାଇମ୍ ଗଡ଼େଇବା, ତ ଆପଣଙ୍କୁ କ'ଣ ଲାଗୁଛି, କୋଉଠି କାହାର ଏଥିରେ ଅବହେଳା?
ହେଲେ ବି ସାର୍ ମୋର ବିଶ୍ୱାସ ଲାଗୁନି। କିନ୍ତୁ ପୋଲିସ ବାବୁ ଯାଇଥିଲେ, ସେମାନେ ବି କହିଲେ ଠିକ୍ ଅଛି, ସେ ଯଦି 5 ତାରିଖ ଟାଇମ୍ ନେଉଛନ୍ତି ତୁମେ ଟିକେ ୱେଟ୍ କର।